ବଲିଉଡ ଡ୍ରଗ୍ସ କନେକ୍ସନ ମାମଲାରେ ଏନସିବିରେ ହାଜର ହୋଇଛନ୍ତି ବଲିଉଡ ଅଭିନେତ୍ରୀ ରକୁଲପ୍ରୀତ ସିଂ। ରିୟା ଚକ୍ରବର୍ତ୍ତୀଙ୍କୁ ଜେରା ବେଳେ ଡ୍ରଗ୍ସ କନେକ୍ସନ ମାମଲାରେ ରକୁଲପ୍ରୀତ ସିଂଙ୍କ ନାଁ ସାମ୍ନାକୁ ଆସିଥିବା କୁହାଯାଉଥିଲା। ଏହା ପରେ ପରେ ତାଙ୍କୁ ସମନ କରାଯାଇଥିଲା। ତେବେ ପ୍ରଥମେ ତାଙ୍କ ପାଖରେ ସମନ ପହଞ୍ଚି ନଥିବା ନେଇ ସୋସିଆଲ ମିଡିଆ ଜରିଆରେ ନିଜର ମତ ରଖିଥିଲେ ରକୁଲପ୍ରୀତ। ଏହା ପରେ ପରେ ଏନସିବି ଅଧିକାରୀମାନେ ଆଉ ଏକ ମାଧ୍ୟମରେ ସିଧାସଳଖ ତାଙ୍କ ଘରେ ନେଇକି ପହଞ୍ଚାଇଥିଲେ ସମନ। ଏବଂ କିଛି ସମୟ ପୂର୍ବରୁ ଅଭିନେତ୍ରୀ ରକୁଲପ୍ରୀତ ସିଂ ହରିୟାଣା ପଞ୍ଜୀକୃତ ଥିବା ଏକ ଧଳା ଗାଡ଼ିରେ ଏନସିବି କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ରକୁଲପ୍ରୀତ ସିଂଙ୍କ ନାଁ ଡ୍ରଗ୍ସ କନେକ୍ସନରେ ସାମ୍ନାକୁ ଆସିଛି। ରିୟା ଚକ୍ରବର୍ତ୍ତୀ ରକୁଲପ୍ରୀତ ସିଂ ସମେତ ଦୀପିକା ପାଦୁକୋନ, ସାରା ଅଲ୍ଲୀ ଖାନ ଏବଂ ଶ୍ରଦ୍ଧା କପୁରଙ୍କ ନାଁ ନେଇଥିବା କୁହାଯାଉଛି। ଏହା ପରେ ପରେ ସମସ୍ତଙ୍କୁ ସମନ କରାଯାଇଥିବା ବେଳେ ଆଜି ରକୁଲପ୍ରୀତ ସିଂ ପ୍ରଥମେ ହାଜିର ହୋଇଛନ୍ତି। ଏହା ସହିତ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ମଧ୍ୟ ଆଉ କିଛି ସମୟ ପରେ ହାଜର ହେବେ ବୋଲି ସୂଚନା ମିଳୁଛି। ସେପଟେ କୋକୋ ରେଷ୍ଟୁରାଣ୍ଟର କନେକ୍ସନରେ ଏବଂ ଡ୍ରଗ୍ସ କାରବାର ନେଇ ଚାଟିଂର ଆଧାରରେ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଏବଂ ସାରା ଅଲ୍ଲୀ ଖାନ ଆସନ୍ତାକାଲି ଏନସିବି ଦ୍ୱାରା ଜେରାର ଶିକାର ହେବେ। ଏହାରି ଭିତରେ ବର୍ତ୍ତମାନ ସମୟରେ ରକୁଲପ୍ରୀତ ସିଂ ନିଜ ଘରୁ ବାହାରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ବର୍ଷା ସାମାନ୍ୟ ରହିଛି ଏବଂ ଏହାରି ଭିତରେ ରକୁଲପ୍ରୀତ ସିଂ ନିଜ ବାସଭବନରୁ ଏକାକୀ ବାହାରିଛନ୍ତି, ଗାଡ଼ିର ପଛ ସିଟ୍ରେ ବସିଛନ୍ତି ଏବଂ ସେ ଏନସିବି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ ରିୟା ଚକ୍ରବର୍ତ୍ତୀଙ୍କ ସହିତ ରକୁଲପ୍ରୀତ ସିଂଙ୍କର ଭୂମିକା କ'ଣ ରହିଛି? ରିୟାଙ୍କ ସହିତ ଡ୍ରଗ୍ସ ଲେଣଦେଣର ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ସେଥିରେ ରକୁଲପ୍ରୀତ ସିଂଙ୍କ ଭୂମିକା କ'ଣ? ମୂଳ ମାମଲା ହେଉଛି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା। ଅଭିଯୋଗ ରହିଛି ଯେ ସୁଶାନ୍ତ ସିଂ ରାଜପୁତଙ୍କ ପାଖକୁ ନିଶା ଏବଂ ନିଷିଦ୍ଧ ଡ୍ରଗ୍ସ ପହଞ୍ଚୁଥିଲା ଏବଂ ତାଙ୍କ ଅଜାଣତରେ ମଧ୍ୟ ତାଙ୍କୁ ଡ୍ରଗ୍ସ ଦିଆଯାଉଥିଲା। ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ ଭିତରେ ବଲିଉଡର ଗଞ୍ଜେଇ ଗ୍ୟାଙ୍ଗ ସାମ୍ନାକୁ ଆସୁଛନ୍ତି, ଯେଉଁଥିରେ ଅନେକ ବଡ଼ ବଡ଼ ହିରୋଇନ୍, ଡିଜାଇନର, ମ୍ୟାନେଜର ସମସ୍ତେ ଛନ୍ଦି ହେଉଛନ୍ତି ଏବଂ ଆହୁରି ମଧ୍ୟ ଅନେକ ବଲିଉଡ ତାରକାଙ୍କ ତାଲିକା ଏନସିବି ପ୍ରସ୍ତୁତ କରିଥିବାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଏନସିବି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ରିୟା ଚକ୍ରବର୍ତ୍ତୀ ଏବଂ ରିୟା ଚକ୍ରବର୍ତ୍ତୀ, କ୍ଷମା କରିବେ, ରକୁଲପ୍ରୀତ ସିଂ ଏବଂ ରିୟା ଚକ୍ରବର୍ତ୍ତୀଙ୍କ ତଥ୍ୟ ଆଧାରରେ ରକୁଲପ୍ରୀତ ସିଂଙ୍କୁ ଏନସିବି ଜେରା କରିବ। ଏମିତିକି ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଜେଲ୍ ଯାଇ ଏନସିବିର ଟିମ୍ ପଚରା ଉଚରା କରିବେ, ଏନେଇ ମଧ୍ୟ କୋର୍ଟଙ୍କ ଅନୁମତି ମିଳିଛି। ଯେହେତୁ ଅନେକ ନାଁ ସାମ୍ନାକୁ ଆସୁଛି ଏବଂ ସୌଭିକ ରିୟା ଚକ୍ରବର୍ତ୍ତୀଙ୍କ ଭୂମିକା ଗୋଟିଏ ବଡ଼ ରହିଛି, ଏଭଳି ସ୍ଥିତିରେ ଅନେକ ଜେରାର ସମ୍ମୁଖୀନ ହୋଇପାରନ୍ତି। ତେବେ ରିୟାଙ୍କ ପ୍ରଶ୍ନ ଆଧାରରେ ରକୁଲପ୍ରୀତଙ୍କୁ ପ୍ରଶ୍ନ କରିପାରେ ଏନସିବି। ରିୟାଙ୍କ ସହ କ'ଣ ରହିଛି ରକୁଲପ୍ରୀତଙ୍କ ସମ୍ପର୍କ? ଡ୍ରଗ୍ସ ଲେଣଦେଣ କେତେଥର ହୋଇଛି? କ'ଣ ଚାଟିଂ ହୋଇଛି? ଡ୍ରଗ୍ସ ମାମଲାରେ ରିୟା ଆପଣଙ୍କ ନାଁ ନେଇଛନ୍ତି ଏବଂ ଏ ନେଇ ରକୁଲପ୍ରୀତ ନିଜର ସ୍ପଷ୍ଟୀକରଣ ବା ସଫେଇ ରଖିପାରନ୍ତି। ଡ୍ରଗ୍ସ କେବେ ମଗାଇଥିଲେ କି ରକୁଲପ୍ରୀତ ସିଂ ବା ଡ୍ରଗ୍ସ କେବେ ଦେଇଥିଲେ କି? ଯଦି ମଗାଇଥିଲେ, କାହା ପାଇଁ ମଗାଇଥିଲେ? କେବେ ନେଇଥିଲେ? କେଉଁ ସ୍ଥାନରୁ ନେଇଥିଲେ? ଆପଣ ଡ୍ରଗ୍ସ ପାର୍ଟିକୁ ଯାଆନ୍ତି କି? କାହିଁକି ନା ବଲିଉଡର ଡ୍ରଗ୍ସ ପାର୍ଟିର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ସୁଶାନ୍ତଙ୍କ ପାର୍ଟିକୁ ଯାଇଥିଲେ କି? ସୁଶାନ୍ତ ସିଂଙ୍କ ମୃତ୍ୟୁ ପୂର୍ବରୁ ମଧ୍ୟ ଗୋଟେ ପାର୍ଟିର ଆୟୋଜନ କରାଯାଇଥିଲା, ତା ସହିତ ତାଙ୍କ ଫାର୍ମ ହାଉସରେ ମଧ୍ୟ ଏକାଧିକ ପାର୍ଟି ହୋଇଥିଲା। ସୁଶାନ୍ତଙ୍କ ପାର୍ଟିରେ ଡ୍ରଗ୍ସର ବ୍ୟବହାର ହେଉଥିଲା କି? ରିୟା ଚକ୍ରବର୍ତ୍ତୀ ଯେଉଁ ସୂଚନା ଦେଉଛନ୍ତି, ସେ ବିଷୟରେ ରକୁଲପ୍ରୀତ ସିଂଙ୍କର ମତ କ'ଣ ରହିବ? ଡ୍ରଗ୍ସ ନେଇ ବୋଟମ୍ୟାନ ରକୁଲପ୍ରୀତ ସିଂଙ୍କ ନାଁ ନେଇଥିଲେ କି? ଯେଉଁ ଦ୍ୱୀପରେ ଫାର୍ମ ହାଉସ୍ ରହିଛି ସୁଶାନ୍ତ ସିଂ ରାଜପୁତଙ୍କର, ସେଠାରେ ଯେଉଁ ବୋଟମ୍ୟାନ ରହିଛନ୍ତି, ସେ କହିଥିଲେ ଯେ କେବଳ ରିୟା ଚକ୍ରବର୍ତ୍ତୀ ନୁହନ୍ତି, ଶ୍ରଦ୍ଧା କପୁର ଏବଂ ରକୁଲପ୍ରୀତ ସିଂ ମଧ୍ୟ ଫାର୍ମ ହାଉସକୁ ଆସନ୍ତି, ଡ୍ରଗ୍ସ ନିଅନ୍ତି। ଏହାରି ଭିତରେ ରକୁଲପ୍ରୀତ ସିଂ ଏନସିବି କାର୍ଯ୍ୟାଳୟରେ ହାଜିର ହୋଇଛନ୍ତି। ଆମ ସହିତ ପୂର୍ବତନ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପୁଲିସର ସବୁଠାରୁ ବରିଷ୍ଠ ପଦ ଆପଣ ସମ୍ଭାଳିଛନ୍ତି। ତଦନ୍ତ କେମିତି ଚାଲେ, କେଉଁ ଦିଗରେ ଚାଲେ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ପ୍ରକୃତରେ ମୂଳ ମାମଲା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରୁ ଯାହା ସାମ୍ନାକୁ ଆସୁଛି, ବର୍ତ୍ତମାନ ବଲିଉଡର ଡ୍ରଗ୍ସ କନେକ୍ସନର ସାଂଘାତିକ ଚିତ୍ର ସବୁ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଆପଣ ଭାବୁଛନ୍ତି ମୂଳ ମାମଲା ସହିତ ଏ ତମାମ ମାମଲା ସମାନ୍ତରାଳ ଭାବରେ ଗତି କରୁଛି ଏବଂ ରକୁଲପ୍ରୀତ ସିଂଙ୍କ କଥା କୁହାଯାଉ ବା ଦୀପିକା ପାଦୁକୋନଙ୍କ କଥା କୁହାଯାଉ, ଏ ସମସ୍ତଙ୍କ ଠାରୁ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ କିଛି ତଥ୍ୟ ମିଳିବ?
ନାଇଁ, ମୃତ୍ୟୁ ସାଙ୍ଗେ ୟାର কোনো ସମ୍ପର୍କ ନାହିଁ। ଏଟା ଯେ କରୁଛନ୍ତି, ୟାର କିଛି ସମ୍ପର୍କ ନାହିଁ। ମୃତ୍ୟୁର ତ ସିବିଆଇ ଆଉ ଇଏ କରୁଛନ୍ତି ଆଉ ପଇସାର କାରବାର ଯଦି ଅଛି, ଜିଡି କରିଛନ୍ତି। କାଲି ତ ସ୍ପଷ୍ଟ କହିଲେ ୟାର କିଛି ପାଇନାହାନ୍ତି। ଏତେ ଦିନରେ ଅଲ୍ ଇଣ୍ଡିଆ ସର୍ଭିସ ଏମ୍ସ ତାର କଣ ଦେଖୁଛି, ଭିସେରା ପିଏମ ରିପୋର୍ଟ ସ୍ପଷ୍ଟ ଅଛି। ଗୋଟେ ଦିନ ଓପିନିଅନ ଆସିବ, ଏଟା ଡିଲେ କରିବା কোনো କାରଣ ହଉନି। ଆଉ ୟା ସାଙ୍ଗେ ମେନ୍ ଅଛି କି ଏଇଟା ଯେ ଡ୍ରଗ କାରବାରରେ ଗୋଟେ ଅଲଗା ଜିନିଷ, ମୃତ୍ୟୁ ତ କିଛି ସ୍ପଷ୍ଟ ହଉନାହିଁ। ଯଦି ଆପଣ ତା ସାଙ୍ଗେ ସୁଶାନ୍ତ ସିଂ ସାଙ୍ଗେ ଯଦି ୟାର কোনো ସମ୍ପର୍କ କହିବେ, ତ ମୁଁ ଏତିକି କହିବି କି ସୁଶାନ୍ତ ସିଂ ହଉଛି ମୁଖ୍ୟ ଅଭିଯୁକ୍ତ।
କାହିଁକି ସୁଶାନ୍ତ ସିଂ ଘରେ ହେଇତା କାରବାର ହଉଥିଲା, ସୁଶାନ୍ତ ସିଂର ଫାର୍ମ ହାଉସରେ କାରବାର ହଉଥିଲା। ଆଉ ଯେତେ ଦେଖନ୍ତୁ, ତାଙ୍କ ନିଜି ଷ୍ଟାଫ, ତାର ଡୋମେଷ୍ଟିକ ହେଲ୍ପ, ତାର ଘରର ମ୍ୟାନେଜର, ତାର ଫିଲ୍ମର ମ୍ୟାନେଜର, ତାର ଗର୍ଲଫ୍ରେଣ୍ଡ, ଏ ସମସ୍ତେ ପ୍ରୋକ୍ୟୁର କରୁଥିଲେ ମାରିଜୁଆନା, ମାନେ ଆମେ ଯେ ଗଞ୍ଜା କହୁଛୁ ପରା, ଗଞ୍ଜା କରୁଥିଲେ ୟା ପାଇଁ, ସୁଶାନ୍ତ ପାଇଁ। ତ ଏଇଟା ହିଁ ସେଇ ହେଲା, ମାନେ ଯଥେଷ୍ଟ ଆଉ ନାହିଁ, ଇଏ ବିଷୟ ଇଏ ସ୍ୱର୍ଗବାସ ହେଇଛନ୍ତି, ତଥାପି ମୁଖ୍ୟ ଅଭିଯୁକ୍ତ ହଉଛି ସୁଶାନ୍ତ। ତାପରେ ଏସବୁ ଯେ ଛୋଟ ଛୋଟ କେତେ ଗ୍ରାମ ବୁଝିଲ?
କିନ୍ତୁ ସାର୍, ଗୋଟେ ଅଭିଯୋଗ ଏହା ମଧ୍ୟ ସାମ୍ନାକୁ ଆସେ ଯେ ସୁଶାନ୍ତ ସିଂ ରାଜପୁତଙ୍କ ଅଜାଣତରେ ମଧ୍ୟ ତାଙ୍କୁ ନିଷିଦ୍ଧ ନିଶା ଦିଆଯାଉଥିଲା, ଯେଉଁଥିପାଇଁ ତାଙ୍କ ମାନସିକ ଦିଗ ବିଗୁଡୁଥିଲା। ସେ ଦିଗରେ କୌଣସି ଲିଙ୍କ ମିଳିପାରେ କି ଏହି ତଦନ୍ତରୁ?
କାହିଁ, ସେ ସମସ୍ତେ ତାର ଆଗରୁ ଲୋକ କହୁଛନ୍ତି ସେ ଆଗରୁ ନଉଥିଲେ। ଆଉ ଗୋଟେ ଛୁଆଟା ନାହିଁ, ବୁଝିଲେ, ଗୋଟେ ଛୁଆ ନାହିଁ। ସେ 34 ସାଲର ମେଜର ଥିଲା, ତାକୁ ଜବରଦସ୍ତି କି ପିଲାଇ ଦେବେ? ଜବରଦସ୍ତି ଯେ କହିଥା ତ ତାକୁ କହିଲା, ରିୟାକୁ କହିଲା, ତୁ ଯା, ଘରର ବାହାରି ଯା ଜିନିଷ ପତ୍ର ନେଇକରି। ତାର କିଏ କହିବ ଏଇଟା ପୁରା ମିଛ। ସେ ଆଗରେ ଗୋଟେ ଗଞ୍ଜେଇ ଥିଲା, ତାର ଦୁମତ ନୁହେଁ। ଏଟାର ଯଦି ଗୋଟେ ଅଲଗା ଗଞ୍ଜେଇ, ସୁଶାନ୍ତ ସିଂହ ଗଞ୍ଜେଇ, ତାର ଦୁମତ ନୁହେଁ। ତାକୁ ସହଯୋଗ ଏମାନେ କରୁଥିଲେ। ଯାହାର ଅଛି କି ଚେଷ୍ଟା କରିବ। 59 ଗ୍ରାମ କଣ ହଉଛି ଆପଣର ବ୍ରାଉନ ସୁଗର? ଆମର କାଲି ପରଦିନ ଓଡ଼ିଶାରେ କେତେ ଧରା ପଡିଲା? 150 ଗ୍ରାମର ପାଖାପାଖି 159 ଗ୍ରାମ ବ୍ରାଉନ ସୁଗର ଧରା ପଡିଲା, ଯାହାକି ଆମେ ବହୁତ ଇଏ କଷ୍ଟଲି ଜିନିଷ ହଉଛି ବ୍ରାଉନ ସୁଗର। ସେଟା ତ ବହୁତ ନଶାବାଲା ଇଏ। ଆଉ କ୍ୱିଣ୍ଟାଲ ପାଖାପାଖି କେତେ ହେଲା? 70 କେଜି ପାଖାପାଖି ଏକ୍ସାଇଜ ଡିପାର୍ଟମେଣ୍ଟ ଗୋଟେ ଗାଡ଼ିରେ ରେଡ୍ କରଲା, ଧରିଲେ 70 କେଜି ମାରିଜୁଆନା। ହଁ, ଏଇଟା ଏତେ ମାତ୍ରା ରହୁଛି ଯେ ବଡ ବଡ ଇଣ୍ଟରନ୍ୟାସନାଲ, ବମ୍ବେରେ ଆସୁଛି, କୋଉଠି ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗରେ ଆସୁଛି, ଇଣ୍ଟରଷ୍ଟେଟ ଗ୍ୟାଙ୍ଗରେ ଆସୁଛି।
ଏହାର ପ୍ରକୃତରେ ଆନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ଲିଙ୍କ ଥାଇପାରେ ନା ଇଣ୍ଟରଷ୍ଟେଟ୍ ଲିଙ୍କ ଥାଇପାରେ ଏବଂ ବଲିଉଡର ଡ୍ରଗ୍ସ ଗ୍ୟାଙ୍ଗର ଖୁଲାସା ହୋଇପାରେ କି ଏହା ଦ୍ୱାରା? ଡ୍ରଗ୍ସ ପାର୍ଟିର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବ କି?
ହଁ, ଦେଖନ୍ତୁ, ଅଲଗା ଅଲଗା ଡ୍ରଗ୍ସର କଥା ହଉଛି, କୋଉ ଡ୍ରଗ୍ସ କୋଉଠି ଆସୁଛି, ବୁଝିଲେ? ସେଇଟାରେ ଆପଣ କହିପାରିବେ କି କୋଉଠିରେ ଇଣ୍ଟରନ୍ୟାସନାଲ। ମ୍ୟାରିଜୁଆନା ଯେ ଅଛି, ତାର ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗର କିଛି ପ୍ରଶ୍ନ ଉଠୁନି, ବୁଝିଲେ? ମ୍ୟାରିଜୁଆନାରେ ସବୁ ଆମ ଦେଶର ହଉଥିଲା, କିଛି କାରବାର ହଉଥିଲା ମ୍ୟାରିଜୁଆନାରେ। ଅନ୍ୟ ଯେ ଗୁଡ଼ିକ ଅଛି, ବୁଝିଲେ, ତାର କାରବାର ଆପଣ ଦେଖିବେ ଯଦି ଅଛି ତ ତାର ବାହାରେ ଆସିଥିଲା। ସେ ସବୁର ଆପଣଙ୍କୁ ମୁଁ ଜଷ୍ଟ ଗୋଟେ ଦଉଛି ଫିଗର, କୋଉଠି କୋଉଠି ଆସିଥିଲା, ବୁଝିଲେ? ବହୁତ ଜିନିଷ ଆସୁଛି ବାହାରେ, ସେଇଟା ଆପଣଙ୍କୁ ଜଣା ପଡିଯିବ। ତ ଏଇଟାରେ କଣ କଣ କୋଉ ଷ୍ଟେଟରେ ଆସିଥିଲା, ମୁଁ ଆପଣଙ୍କୁ ଦଉଛି ଗୋଟେ ଫିଗର ଆପଣଙ୍କୁ, ତାହେଲେ ଆପଣ ଜାଣିପାରିବେ ମାନେ କି ୟାର କୋଉ ଇଏରେ ରହୁଥିଲା। ତ ଏଇ ସବୁ ମାନେ କୋକେନ୍ ଏସବୁ ବାହାରେ ଆସୁଛି, କୋକେନ୍ ବାହାରେ ଆସୁଛି, ଓପିୟମ ପ୍ରାୟ ଆମ ଦେଶରେ ହେଉଛି। ମେରିଜୁଆନା ଆମର ଦେଶରେ ମୁଖ୍ୟ ଉତ୍ପାଦକ ଆମ ଦେଶ ହଉଛି ପୁରା ମେରିଜୁଆନା, ବୁଝିଲେ? ଆପଣର ଯେତେ କହୁଛୁ ଦେଖ, କୋ କୋ ଦେଶ ଆସୁଛି। ଆପଣର ଓପିୟମ ଯେ ଆସୁଛି, ଏଇଟା ପ୍ରମୁଖ ଧାରା ହଉଛି ମଣିପୁର, ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ, ଏଇଟା ୟୁପି, ଆମ ଦେଶର ଉତ୍ପାଦନ ହଉଛି ଓପିୟମ। ହିରୋଇନ ଯେ ଅଛି, ସେଇଟା ମେଜର ହଉଛି ଇଣ୍ଡୋ ପାକ୍ ବର୍ଡର ଆସୁଛି, ପଞ୍ଜାବ ଆଉ ଜମ୍ମୁ କାଶ୍ମୀରରେ ହିରୋଇନ। ଯେ ବ୍ରାଉନ ସୁଗର, ହ୍ୱାଇଟ ସୁଗର ଯାହା କହନି, ସେଇଟା ହେଲା ହିରୋଇନ, ବୁଝିପାରିଲେ? ଚରସ is product of ଏଇ ଯୋଉ ରସ ଯେ ହ୍ୟାଶ ହସିସ ଯେ ହଉଛି, ଯୋଉ ଫୁଲର ଯେ ରସ ବାହାରେ ଆପଣର, ଏଇ ଯୋଉ ମାନେ ଭାଙ୍ଗର ଗଛ ନାଇଁ, ଭାଙ୍ଗ ଗଛ, ତାର ଯେ ରସ ବାହାରେ ସେଟାକୁ ହ୍ୟାଶ କହନ୍ତି। ହ୍ୟାସ ଯେ ପାଉଡର ତିଆରି ହୁଏ, ସେଇଟା ହେଇଯାଏ ମାନେ ଚରସ। ଆଚ୍ଛା, କୋକେନ୍ ଯୋଉ ହଉଛି, ଏଇଟା ଯେ ବାହାର ଆସୁଛି, ମାନେ ଟ୍ରେନ୍ ସେ ଅଧିକା ଯେ ଆସୁଛି ଆମର ବାହାର ଦେଶରେ ଆସୁଛି। ଏୟାରପୋର୍ଟ ଯେତେ ବି କୋକେନ୍ ଆମେ ଧରୁଛୁ, ପ୍ରାୟ ଏୟାରପୋର୍ଟରେ ଧରୁଛୁ। ଆଉ ପପି କଲ୍ଟିଭେସନ ଆମ ଦେଶରେ ରହୁଛି। ଆମକୁ ଉଦାହରଣ ଆପଣଙ୍କୁ ଦେବି କି କେତେ ସିଜ୍, କେତେ ହଜାର ହଜାର ଏକର ଏଟା ଡିଷ୍ଟ୍ରୟ ହେଇଛି। ଆମର ଆନ୍ଧ୍ରାରେ 8000 ଏକର ଡିଷ୍ଟ୍ରୟ ହେଇଥିଲା 2018ରେ, ଓଡ଼ିଶାରେ 7000 ଏକର। ଆପଣ ପ୍ରାୟ 4000 ଏକର, ସେଇଠିର 32-30 ହଜାର ଏକର ହଉଛି ପ୍ରାଇଭେଟ ଲ୍ୟାଣ୍ଡରେ, ଆଉ ପ୍ରାୟ 10,000 ଏକର, 1000 ଏକର ହଉଛି ଇଏ ମାନେ 1250 ଏକର ଫରେଷ୍ଟରେ। ମାରିଜୁଆନା ମାନେ ଜଙ୍ଗଲ ୱାଇଲ୍ଡଲି।
ନିହାତି ଗୋଟିଏ କଥା ସାର୍ କୁହାଯାଇପାରେ, ବର୍ତ୍ତମାନ ସମୟରେ ଯେଉଁ ଡ୍ରଗ୍ସ କାରବାରର କନେକ୍ସନ ରହୁଛି, ଆପଣ ପୁରା ସ୍ପଷ୍ଟ ଚିତ୍ର ଦେଉଛନ୍ତି ଯେ କେମିତି କାରବାର ହୁଏ, କେଉଁ ଅଞ୍ଚଳରୁ ହୋଇଥାଏ ଏବଂ ବଲିଉଡର ଡ୍ରଗ୍ସ ପାର୍ଟି ନେଇ ବର୍ତ୍ତମାନ ସମୟରେ ଏନସିବିର ତଦନ୍ତ କେଉଁଆଡ଼େ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ସମୟର ଅଭାବ ରହିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ଆପଣ ଚାରିଟି ଭିଜୁଆଲ ଦେଖୁଛନ୍ତି ଏନସିବି ଅଫିସରେ ଯେତେବେଳେ ରକୁଲପ୍ରୀତ ସିଂ ପହଞ୍ଚୁଥିଲେ, ସୁରକ୍ଷାକୁ କେମିତି କଡ଼ାକଡ଼ି କରିଦିଆଯାଇଥିଲା, ବାହାରେ ପୁଲିସ କର୍ମଚାରୀ ଏବଂ ସୁରକ୍ଷାକର୍ମୀ ମୁତୟନ ଥିଲେ। ଆଉ ଏକ ଦୃଶ୍ୟରେ ଘରୁ ବାହାରୁଥିବା ସମୟର ଚିତ୍ର ଦେଖିଛନ୍ତି ଏବଂ ଯେତେବେଳେ ଏନ୍ସିବି ଅଫିସ ଅଭିମୁଖେ ରକୁଲପ୍ରୀତ ସିଂ ଯାଉଥିଲେ, ସେତେବେଳେ ତାଙ୍କ ଗାଡ଼ିକୁ ଚତୁଃପାର୍ଶ୍ୱରୁ କଭର କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଲଗାତାର ଭାବରେ ଚେଷ୍ଟା କରୁଥିଲେ। ଏହାରି ଭିତରେ ଘରୁ ବାହାରି ଏନ୍ସିବି ଅଫିସ ଅଭିମୁଖେ ଯାଉଥିବା ରକୁଲପ୍ରୀତ ସିଂ ଏନ୍ସିବି ଅଫିସରେ ପହଞ୍ଚି ସାରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏନ୍ସିବି ଅଫିସ ପରିସରରେ କଡ଼ାକଡ଼ି କରାଯାଇଛି। ଏହାରି ଭିତରେ କରିସ୍ମା ପ୍ରକାଶ ମଧ୍ୟ ପହଞ୍ଚୁଥିବାର ଭିଜୁଆଲ ଆସିଛି। କରିସ୍ମା ପ୍ରକାଶ ଗାଡ଼ିରୁ ଓହ୍ଲାଉଛନ୍ତି, କଳା ରଙ୍ଗର ଗାଡ଼ି ରହିଛି ଏବଂ କରିସ୍ମା ପ୍ରକାଶ ମଧ୍ୟ ଏନ୍ସିବି କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚିଛନ୍ତି। ହୁଏତ ରକୁଲପ୍ରୀତ ସିଂ ଏବଂ କରିସ୍ମା ପ୍ରକାଶକୁ ଏକା ସାଙ୍ଗରେ ମୁହାଁମୁହିଁ ଜେରା କରାଯାଇପାରେ ବା ଅଲଗା ଅଲଗା ପର୍ଯ୍ୟାୟକ୍ରମେ ଜେରା କରାଯିବା ପରେ ପରବର୍ତ୍ତୀ ସମୟରେ ପୁଣି ଥରେ ମୁହାଁମୁହିଁ ଜେରା କରିବାର ଆବଶ୍ୟକତା ପଡ଼ିପାରେ। ରିୟା ଚକ୍ରବର୍ତ୍ତୀଙ୍କ ସହିତ ଏମାନଙ୍କୁ ସାମ୍ନାସାମ୍ନି ଜେରା କରିବା ପାଇଁ ମଧ୍ୟ ହୁଏତ ଆବେଦନ କରିପାରେ ଏନ୍ସିବି ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏରେ ରକୁଲପ୍ରୀତ ସିଂ ନିଜ ଗାଡ଼ି ଭିତରେ ବସି କେମିତି ଏନ୍ସିବି ଅଭିମୁଖେ ବାହାରିଥିଲେ ଏବଂ ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ସେ ଚିତ୍ର ରହିଛି ଏବଂ ଆଉ ଗୋଟିଏ ଦୃଶ୍ୟରେ ଆପଣ ଦେଖୁଛନ୍ତି ଏନ୍ସିବି କାର୍ଯ୍ୟାଳୟରେ କରିସ୍ମା ପ୍ରକାଶ ପହଞ୍ଚୁଥିବାର ଚିତ୍ର। ଯେଉଁ କଳା ରଙ୍ଗର ଗାଡ଼ି ରହିଛି, ସେଥିରୁ କରିସ୍ମା ପ୍ରକାଶ ଓହ୍ଲାଉଛନ୍ତି ଏବଂ ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ, ରକୁଲପ୍ରୀତ ସିଂ ଘରୁ ବାହାରୁଥିବା ସମୟର ଇଏ ହେଉଛି ଦୃଶ୍ୟ। ଗାଡ଼ି ଭିତରେ ବସିଥିଲେ ଆଉ କଳା ଡ୍ରେସ୍ ପିନ୍ଧି କରିସ୍ମା ପ୍ରକାଶ ବର୍ତ୍ତମାନ ସମୟରେ ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ଏ ଉଭୟଙ୍କୁ ଆଜି ଜେରା କରାଯିବ ଏବଂ ଆଗକୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିପାରେ।